Friend, welcome back to my new video. I am Narahari Mishra, signing in ମିଶ୍ର ମୁଣ୍ଡା। ତ ଆଜି ସକାଳୁ ଉଠୁ ଉଠୁ ଟିକେ ଲେଟ୍ ହେଇଗଲା। ଏବେ ରାତିରେ ଲେଟ୍ରେ ଶୁଆ ହେଲା ଏଡ଼ିଟିଂ ସାରିକି। ତ ବର୍ତ୍ତମାନ ଆସୁ ଆସୁ ଟିକେ ଉଠୁ ଉଠୁ ଟିକେ ଲେଟ୍ ହେଇଗଲା, ସରି, ଉଠୁ ଉଠୁ ଟିକେ ଲେଟ୍ ହେଇଗଲା। ତ ଏବେ ନା ଖିଆ ପିଆ ନା କିଛି ନାହିଁ। ଏବେ ଟିକେ ସପିଂ ମଲ୍ ସାଇଡ଼ିକି ଯିବା। ତ ଏବେ କ'ଣ ହେଇଛି ନା, ସପିଂ ମଲ୍ରେ ବର୍ତ୍ତମାନ ଘରକୁ ଯିବା ପାଇଁ ଗୋଟେ ପିଲାର କିଛି ସପିଂ କରିବାର ଅଛି। ତାପରେ ବି ସେକେଣ୍ଡ ସିଫ୍ଟ ଡ୍ୟୁଟି ଅଛି ଆଜି। ତ ସେଇଥିପାଇଁ କ'ଣ ହେଇଛି ନା, ବର୍ତ୍ତମାନ ସପିଂ କରତେ ଯିବା। ସପିଂ କରିକି ଆସିଲା ପରେ ତାପରେ ଆମେ ଯିବା ଏଠିକି। ସେକେଣ୍ଡ ସିଫ୍ଟ ଅଛି, ରୋଷେଇ କରିବା, ଖାଇବା, ଯିବା। ତ ସେଇଥିପାଇଁ କ'ଣ ହେଇଛି, ମୁଁ ଭାବିଲି ନା ଏବେ ପଳେଇ ଯିବା ସପିଂ କରତେ। ସକାଳୁ ସକାଳୁ ଗାଡ଼ି ନେଇକି ବାହାରିଯିବା ସପିଂ କରତେ। ତାପରେ ଆସିଲା ପରେ ଆଜି ମୋର ବି ଗୋଟେ ବ୍ୟାଟେରୀ ପର୍ସନାଲ୍ ଭଡ଼ାରେ ରେଣ୍ଟାଲରେ ଗୋଟେ ଗାଡ଼ି ଆଣିବାର ଅଛି ମୋର ପର୍ସନାଲ୍ ମୋ ପାଇଁ। ତ ରେଣ୍ଟାଲ ଗାଡ଼ି ଗୋଟେ ବଡ଼ ଭାଇ ଆଣିବେ। ମୁଁ ବି ଭାବିଛି ଗୋଟେ ଆଣିବି ବୋଲି। ତ ଯଦି ପଇସା ହେଲା ଆଣିବି, ନହେଲେ ନାହିଁ। କିନ୍ତୁ ବଡ଼ ଭାଇ ଗୋଟେ ରେଣ୍ଟାଲ ଗୋଟେ ଗାଡ଼ି ଆଣିବ ବୋଲି ଭାବିଛନ୍ତି। ଆଣିଲା ପରେ କିଛି ପାର୍ଟ ଟାଇମ୍ ଜବ୍ ଦେଖାଯିବ, ତାପରେ ପାର୍ଟ ଟାଇମ୍ ଜବ୍ ଦେଖାଯିବ। ତ ସେଇଥିପାଇଁ ମୁଁ କହିଲି ନା, ଏବେ ଆମେ ଯିବା। ତ ଉଠିକି ବ୍ଲଗ୍ କରିବାର କାରଣ ହେଉଛି ଯେ ସପିଂ ମଲ୍ ଟିକେ ଯିବାର ଅଛି। ତାପରେ ବି ବହୁତ ଦିନ ହେଲା ଚ୍ୟାନେଲରେ ଭିଡ଼ିଓ କିଛି ପଡ଼ିନାହିଁ। ତ ସେଇଥିପାଇଁ ମୁଁ କହିଲି ଚାଲ ବ୍ଲଗ୍ଟି କରିଦେବା। ଚାଲ, ଏବେ ତ ବ୍ରସ୍ ଫ୍ରସ୍ କରିସାରିଲାଣି। ତ ଚାଲ ଉଠିକି ଏବେ ବ୍ରସ୍ଟା ସାରିକି ଆଜି। ତ ଏବେ ଚାଲ ନାସ୍ତା କରିଦେବା, ଦେଖିବା କ'ଣ। ଆଖିରେ ନିଦ ପ୍ରବଳ, ମାନେ ବିଶ୍ୱାସ କରିବ ଆଖି ପୁରା ପୋଡ଼ି ପକଉଛି ଏତେ ଜୋରସେ ନିଦ, ମାନେ ଅନେଇ ହେଉନି ଆଖି ଜଳି, ମାନେ ଏଇ ସାଇଡ଼୍ ଆଖିଟା ପୁରା ଜଳୁଛି ଏତେ ଜୋରସେ। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା କ'ଣ ହେଇଛି। ତ ବର୍ତ୍ତମାନ ଦେଖିବା, ଚାଲନ୍ତୁ କ'ଣ ହେଉଛି। ଟିକେ ନାସ୍ତା କରିଦେବା, ତାପରେ ସପିଂ ମଲ୍ କଥା ଭାବିବା। ଆଉ ମାନେ ଏବେ ବର୍ତ୍ତମାନ ନାସ୍ତା ପାଇଁ ରେଡ଼ି ହେଇଛି। ତ ବର୍ତ୍ତମାନ ଏବେ ନାସ୍ତା ରେଡ଼ି ହେଇଛି, ଆପଣ ଦେଖିପାରୁଥିବେ ଯେ ନାସ୍ତା ରେଡ଼ି। ତ ଏବେ ନାସ୍ତା ରେଡ଼ି ହେଇଛି। ଏଇଟା ରାତିରେ ରୁଟି ଥିଲା, ଯେଉଁଥିପାଇଁ କି ରାତିରେ ଏଇଟା ରୁଟି ଥିଲା ନା, ଯେଉଁଥିପାଇଁ କି ଆମେ ବର୍ତ୍ତମାନ ଏଇଟା ଖାଇଦେବି, କାହିଁ ୱେଷ୍ଟ କାହିଁ କରିବି। ତ ଏବେ ଶୋଇକି ଉଠା ହେଇଥିଲା, ଦେଖ କେମିତି ବିଛଣା ପଡ଼ିଛି ନା, କେମିତି ବିଛଣା ପଡ଼ିଛି। ତାକୁ ଶୋଇକି ଉଠା ହେଇଥିଲା, ବିଛଣା ପଡ଼ିଛି ସେଇଭଳିଆ ହିଁ, ସେଇଭଳିଆ ସବୁ ବିଛଣା ହିଁ ପଡ଼ିଛି। ଏଇଟା ଆମ ରୁମ୍। ଏଇଭଳିଆ ଦେଖ ଏଇଠି, ମାନେ ଦେଖେଇଥିଲି ତ ନେକ୍ସଟ ବ୍ଲଗ୍, ମାନେ ପୂର୍ବ ବ୍ଲଗ୍ରେ ମୁଁ ତ ଦେଖେଇଥିଲି ଯେ ଏଇ କପଡ଼ାରେ ମୁଁ ବର୍ତ୍ତମାନ ଭିଡ଼ିଓ ବନାଉଛି। ତ ଏଇ କପଡ଼ାରେ ଭିଡ଼ିଓ ବନାଉଛି। କେତେ କଷ୍ଟରେ ଗୋଟେ ରୋଷ୍ଟ ଭିଡ଼ିଓ ଆସୁଛି। ତ ଗୋଟେ ରୋଷ୍ଟ ଭିଡ଼ିଓ ଗୋଟେ କେତେ କଷ୍ଟରେ ବନାଉଛି, ସେଇଟା କେବଳ ଉପରବାଲା ହିଁ ଜାଣେ, ବନେଇବା ବାଲା ହିଁ ଜାଣେ। କିଛି ନାହିଁ, ଦେଖିବା କ'ଣ ହେଉଛି। ତାପରେ ଏବେ ତ ପିଲା ନାସ୍ତାଟା କରିନେବା, ତାପରେ ଦେଖିବା। ଚାଲ ଏବେ ନାସ୍ତା କରୁଛେ, ନାସ୍ତା କରିବା, ତାପରେ ଦେଖିବା କ'ଣ ହେବ କ'ଣ ନାହିଁ। ମାର୍କେଟ ବି ଯିବାର ଅଛି, ସପିଂ ମଲ୍ ବି ଯିବାର ଅଛି, ବହୁତ ଗୁଡ଼ାଏ ଆଜି କାମ ଅଛି। ତ ଦେଖିବା କ'ଣ ହେଉଛି। ତ ଚାଲନ୍ତୁ ଦେଖିବା। ତ ଏବେ ତ ନାସ୍ତା ସରିଗଲା, ତ ଯିବା ଏବେ ଜଣ ରୁମ୍କୁ ଯିବା, ଯାଇକି ସପିଂ ମଲ୍ ଯିବା, ଗାଁକୁ ଯିବା ପାଇଁ ବର୍ତ୍ତମାନ ଜିନିଷପତ୍ର କିଛି କିଣାକିଣି ଅଛି। ତ ଏପର୍ଯ୍ୟନ୍ତ ଆଖି ପଡ଼ୁଛି ନିଦ। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ଯେ ତାଙ୍କ ରୁମ୍ରେ କ'ଣ ହେଉଛି କ'ଣ ନାହିଁ। ତ ସିଧାସଳଖ ତାଙ୍କ ରୁମ୍କୁ ଯିବା। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଏବେ ବର୍ତ୍ତମାନ ଡାଲି ଆଳୁ ପଡ଼ିଯାଇଛି, ସିଝାଯିବ। ତ ଭାତ ପାଇଁ ବର୍ତ୍ତମାନ ପାଣି ଫୁଟିଗଲାଣି। ଭାତ ପଡ଼ିବ। ତ ଚାଲନ୍ତୁ ଦେଖିବା ବର୍ତ୍ତମାନ ରୋଷେଇ ହେଉଛି। ତ ରୋଷେଇ ପାଇଁ ପ୍ରସ୍ତୁତି, ଡାଲି ଭାତ ବି ହେଇଗଲାଣି ଏବେ। ତ ଏବେ ଭାତଟା ଗାଳି ଦେଇ ସାରିଲା ପରେ, ଏବେ ଭାତଟା ବି ହେଇଗଲାଣି, ଭାତଟା ଗାଳି ଦେବା ଏବେ। ରୋଷେଇ ଶେଷ ଆଜି। ବାସ୍, ବହୁତ ଜଲ୍ଦି ଆଜି ରୋଷେଇଟା ସରିଗଲା। ତାପରେ ଯିବା ତାଙ୍କ ରୁମ୍କୁ, ଦେଖିବା ଆଜି କ'ଣ ହେଉଛି। ତ ଚାଲନ୍ତୁ ଦେଖିବା। ପ୍ରଥମେ କ'ଣ କରିବେ ନା, ଡାଲିରେ ଜିରା ଦୁଇଟା ପକାଇଦେବେ। ରୋଷେଇର ମାପ ଅନୁସାରେ ଜିରା ଦୁଇଟା ପକାଇଦେବେ। କିଛିଟା ଭୃଷିଙ୍ଗା ପତ୍ର, ଭୃଷିଙ୍ଗା ପତ୍ର ପରେ ପିଆଜ, ଟିକେ ପିଆଜ ମଉଳି ଆସିଲା ପରେ, କାରଣ ପିଆଜ ପଇଲା, ଟିକେ ପିଆଜ ମଉଳି ଆସିଲା ପରେ ଏବେ କ'ଣ କରିବେ ନା, ଟିକେ ନାକୁନି ପକାଇଦେବେ ଅଦା ରସୁଣ ପେଷ୍ଟ। ଯଦି ଟିକେ ଛେଚିଥିବେ ଛେଚିଥିବେ, ନହେଲେ ନାହିଁ ଟିକେ ଖଣ୍ଡେ ପକାଇଦେବେ ଏବେ ଅଦା ରସୁଣ ପେଷ୍ଟ। ଏବେ ଆପଣମାନେ ପକାଇଦେବେ ଟମାଟୋ। ଆଉ ଟମାଟୋ ସିଝିବା ପାଇଁ ଟିକେ ପାଣି, ଆଉ ତାପରେ ଟିକେ ଲୁଣ, ସ୍ୱାଦ।
ଅନୁସାରେ ଲୁଣ ଟିକେ ପକାଇଦେବେ, ଟମାଟୋ ସିଝିଯିବ। ଏବେ ଆମର ଟମାଟୋ ସିଝି ଆସିଲାଣି। ତରକାରୀକି ପାଣି ଦେବା, ମୋ ବେଶୀ ଟିକେ ପାଣି ପିଇବା, ପାଣି ମୁନ୍ଦେ ପିଇଦେବା। ପାଣି ପିଆ ସରିଲା, ଶାନ୍ତି ଲାଗିଲା। କଣା ବସିଛି ଆମର। ଏବେ ରୋଷେଇ କମ୍ପ୍ଲିଟ୍ ହେଇତେ ବସିଲାଣି। ଟମାଟୋ ବି ମଉଳିଗଲାଣି, ଟମାଟୋ ବି ଆମର ଏଇ ମଉଳିଗଲାଣି। ତ ଏବେ ଚାଲ ଡାଇରେକ୍ଟ ଡାଲି ପକାଇଦେବା। ଯଦି ତରକାରୀ ଟେଷ୍ଟ ଚାହୁଁଛ, ତାହେଲେ ଟିକେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଜଷ୍ଟ ଟିକେ ଖାଲି ଗରମ ମସଲା ଏତିକି ଖାଲି ପକାଇବା। ଲଙ୍କା ଗୁଣ୍ଡ ବହୁତ କମ୍ ପକାଇବା, କାହିଁକିନା ଡାଲିରେ ଲଙ୍କା ଗୁଣ୍ଡ ବିଶେଷ କିଛି ଆବଶ୍ୟକ ନୁହେଁ। ବହୁତ ବି ରାଗ ଦରକାର ନାହିଁ। ପୁରା ନର୍ମାଲ ଡାଲି ଯେଉଁ ଭଳିଆ ସେଇଭଳିଆ ଡାଲି ହେବ, ବେଷ୍ଟ ଅଫ୍ the test ଡାଲି ହେବ। ତ ଅଳ୍ପ ଅଳ୍ପ ସବୁଟା ଟିକେ ଟିକେ ପକାଇ, ମୁଁ ବି ପକାଇ ଦେଇଛି। ଆମର ଏବେ କ'ଣ କରିବା? ମସଲା ଦେହରେ ଡାଲିକି ଅର୍ପଣ କରିବା, ପକାଇଦେବା। ବ୍ରାହ୍ମଣ ଲୋକ ନା, ଅର୍ପଣ କରିବା ପାତ୍ର ହେଲେ ତ ପକାଇଦେବା। ତାପରେ ଦେଖିବା କ'ଣ ହେଉଛି। ପକାଇ ଦେଇ ସାରିକି ତାପରେ ତାକୁ ଟିକେ ଟାଙ୍ଗେଇ ଦେବା। ବାସ୍, ଡାଲି ଫୁଟି ହେଲା। ଜଷ୍ଟ ଟିକେ ହାଲକା, ଜଷ୍ଟ ଟିକେ ଚିନି ଖାଲି ପକାଇବ, କାହିଁକିନା ଖଟା ଯେହେତୁ ଦେଇଛ, ଜଷ୍ଟ ହାଲକା ଟିକେ ଚିନି ଟିକେ ପକାଇବ, ବାସ୍ ଡାଲି କମ୍ପ୍ଲିଟ୍। ଡାଲି ପଡ଼ିଯାଇଛି, ଏବେ ଖଟା ପାଣିଟା ଦେଇଦେବା। ୟା ଦେହରେ ଖଟା ପାଣିଟା ଦେଇଦେବା, ଦେଇଦେଲେ ବେଷ୍ଟ ହେବ, କାହିଁକିନା ଫୁଟି ଆସିଲା ବେଳକୁ ଖଟା ପାଣି ଦେଲେ ଫୁଟିଯିବ ନା, ପାଣି ଯଦି ମରିଗଲା ସେଥିରୁ ଅସୁବିଧା। ତ ଏବେ ଦେଖିବା କ'ଣ ହେଉଛି ତାପରେ। ତ ବର୍ତ୍ତମାନ କ'ଣ ଖଟା ପାଣିଟା ଦେଇଦେବା, ଟିକେ ପାଣି ଟିକେ ଦେବା ଏଥିରେ। ଏବେ ଟିକେ ଟାଙ୍ଗେଇ ଦେବା। ଡାଲି ଫୁଟି ଆସିଲା ପରେ ଟିକେ ଚିନି ଟିକେ ପକାଇଦେବା ତା ଦେହରେ। ବର୍ତ୍ତମାନ ବି ଚିନି ପକାଇଦେଲେ ହେବ, କାହିଁକିନା ଫୁଟି ଆସିଲା ପରେ ଚିନି ମେଲ୍ଟ ହେବ ନ ହେବ। ତ ବର୍ତ୍ତମାନ ପକାଇଦେଲେ କ'ଣ ଫୁଟିବା ସହିତ ମେଲ୍ଟ ବି ହେଇଯିବ, ଦୁଇ ପ୍ରକାର କାମ ଏକାଥରକେ ହେଇଯିବ, ବହୁତ ଜଲ୍ଦି ବି ହେଇଯିବ। ଆଉ କ'ଣ ତା ଚିନିଟା ପକାଇଦେବା। ପ୍ରଥମେ କ'ଣ କରିବ ନା ଖଟା ମାପିବ, ଖଟା ଅନୁସାରେ ଚିନି ପକାଇବ। ଖଟା ଅନୁସାରେ ଚିନି ଯଦି ନ ପକାଇବ ନା, ତାହେଲେ ତ ଖଟା କମ୍ ହେଇଯିବ, ଚିନି ଅଧିକା ହେଇଯିବ, ତ ଭଲ ଲାଗିବନି, ଏତେ ଟେଷ୍ଟ ଆସିବନି। ତ ପ୍ରଥମେ ଖଟାଟା ମାପିବ, ଚାଖିବ ଯେ ଖଟା କେତେ ହେଇଛି, ତାପରେ ଯାଇକି ଚିନିଟା ପକାଇବ। ଏବେ ଚାଲ ଚିନି ଟିକେ ପକାଇଦେବା। ବାସ୍, ସ୍ୱାଦ ଅନୁସାରେ ଚିନି ବି ପଡ଼ିଗଲା ଆମର। ଏବେ ଆମ ଡାଲି ଶେଷ, ଫୁଟିଯାଇଛି, ଗ୍ୟାସ୍ ବି ବନ୍ଦ କରାହେଇଛି। ବାସ୍, ଏବେ ଡାଲି ଶେଷ। ଏବେ ଯିବା ସପିଂ ମଲ୍। ସପିଂ ମଲ୍ ଯାଇକି ଆଇଲା ପରେ କ'ଣ ଅଛି ନା ସେକେଣ୍ଡ ସିଫ୍ଟ ଅଛି, ତ ସେକେଣ୍ଡ ସିଫ୍ଟ ଯିବାକୁ ପଡ଼ିବ। ଡ୍ୟୁଟି ଯାହା ବି ହେଲେ ଯିବାକୁ ପଡ଼ିବ, କାହିଁକିନା ଡ୍ୟୁଟି ଛୁଟି କରିହେବନି। ତ ସେକେଣ୍ଡ ସିଫ୍ଟ ଯିବା। ଏ ଯେଉଁ ବାଳଟା ଦେଖୁନ ଏଇଭଳିଆ, ଏଟା କେବଳ ଡ୍ୟୁଟି ପାଇଁ କଟା ହେଉଛି। ଆଉ ଯେଉଁ ଥୋପଡ଼ାଟା, ଏଟା ବି କଟା ହେଉଛି ଡ୍ୟୁଟି ପାଇଁ। ତ ନହେଲେ ଡ୍ୟୁଟିରେ ଆଲାଉ ହିଁ ନାହିଁ। ପ୍ରତ୍ୟେକ ଦିନ ଦାଢ଼ି କାଟିକି ଯିବାକୁ ପଡ଼ିବ, ଦିନେ ଛଡ଼ା ଦିନେ କାଟିକି ଯିବାକୁ ପଡ଼ୁଛି। ହଁ, ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆପଣମାନେ ଭାବୁଛନ୍ତି ଯେ ଚ୍ୟାନେଲରେ ବ୍ଲଗ୍ ପଡ଼ୁଛି, ରୋଷ୍ଟ ପଡ଼ୁଛି, ତା ଭିତରେ ଆହୁରି ପ୍ରାଙ୍କ ଭିଡ଼ିଓ ବି ଆସିବାର ଅଛି। ତ ଆପଣମାନେ ଭାବୁଛନ୍ତି ଯେ ଏଇ ଚ୍ୟାନେଲରେ କାହିଁକି ସେ ବ୍ଲଗ୍ କରି ଫେର ରୋଷ୍ଟ କରିଦେଉଛି, ତ ଅଲଗା ଚ୍ୟାନେଲ୍ ଗୋଟେ ଖୋଲିପାରନ୍ତା। ତ ସେଥିରେ ଇଣ୍ଟରେଷ୍ଟ ମୋର ନାହିଁ। ଦୁଇଟା ଚ୍ୟାନେଲ୍ ଚଲେଇଲା ମାନେ ମୋର ତ ମତଲବ କ୍ୱାଲିଟି ହିଁ ନାହିଁ, କାହିଁକିନା ଗୋଟେ ମୋବାଇଲରେ ଦୁଇଟା ଚ୍ୟାନେଲ୍ ପାଇଁ ଭିଡ଼ିଓ ଏଡ଼ିଟିଂ କରିବା, ତାପରେ ପ୍ରାଙ୍କ ଚ୍ୟାନେଲ୍ ପାଇଁ ଆଉ ଗୋଟେ, ତ ସବୁ ପ୍ରକାର ଜିନିଷ ଯେହେତୁ କରିବାକୁ ପଡ଼ୁଛି ୟୁଟ୍ୟୁବରେ, ତ ତେଣୁକରି ଗୋଟିଏ ଚ୍ୟାନେଲରେ କାହିଁକି ନ ହେବ? ତ ତମେ ଯଦି ହଁ ଦୁଇଟା ଚ୍ୟାନେଲ୍ କରିକି ଗୋଟେ ଚ୍ୟାନେଲରେ ପ୍ରାଙ୍କ ପକାଇ ପାରିବ, ଗୋଟେ ଚ୍ୟାନେଲରେ ବ୍ଲଗ୍ ବି ପକାଇ ପାରିବ, କ'ଣ ପାଇଁ? ତ ସେମିତି କିଛି ନୁହେଁ। ଗୋଟେ ଚ୍ୟାନେଲରେ ପ୍ରାଙ୍କ ବି ପଡ଼ିବ, ରୋଷ୍ଟ ବି ପଡ଼ିବ, ପ୍ରାଙ୍କ ବି ପଡ଼ିବ, ରୋଷ୍ଟ ବି ପଡ଼ିବ, ତା ଭିତରେ ବ୍ଲଗ୍ ବି ପଡ଼ିବ, ସବୁ କିଛି ସେଇ ଗୋଟିଏ ଚ୍ୟାନେଲରେ ଆସିବ। ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ମିଶ୍ର ମୁଣ୍ଡା ଚ୍ୟାନେଲକୁ। ତ ବର୍ତ୍ତମାନ ଯିବା ପାଇଁ ବାହାରି ପଡ଼ିଲେ, ଡ୍ରେସଟା ଖାଲି ଟିକେ ଚେଞ୍ଜ କରିବା, ଯିବା ଦେଖିବା କ'ଣ ହେଉଛି। ମାନେ ଏଇ ଡ୍ରେସ୍ ବି ପଳେଇବା, ଡ୍ରେସ୍ ବି କିଛି ଖରାପ ନାହିଁ, ଦେଖନ୍ତୁ, ବ୍ଲାକ୍ ବ୍ଲାକ୍ ଡ୍ରେସ୍ ବି କିଛି ଖରାପ ନାହିଁ। ତ ଡାଇରେକ୍ଟ ଯିବା ତାଙ୍କ ରୁମ୍କୁ, ଦେଖିବା ଭାଇ କ'ଣ କରୁଛନ୍ତି। ତ ହେ ଗାଇସ୍, ବର୍ତ୍ତମାନ ଆମେ ବାହାରି ସପିଂ ମଲ୍ ପାଇଁ। ସେମ୍ ଲୋକ, ସେମ୍ ଜାଗା, ସେମ୍ ଲୋକେସନ୍। ଚାଲ ବର୍ତ୍ତମାନ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ କିଛି ଇମ୍ପୋର୍ଟାଣ୍ଟ ଜିନିଷ ପାଇଁ ଆଣିବାର ଅଛି। ଖରାଟା ମୁଁ ପଡ଼ୁଛି ନା, ସେଇଟା ଖରାପ ନାହିଁ। ଚାଲ ଡାଇରେକ୍ଟ ଦେଖିବା କ'ଣ ହେଉଛି।
ତ ବର୍ତ୍ତମାନ ଆସି ଆମେ ଲୋକେସନରେ ପହଞ୍ଚି ଯାଇଛୁ ଦୁଇ ଜଣ ଯାକ। ଏ ଭିତରକୁ ଯିବା। ନବା କ'ଣ ସୁନପାମ୍ପୁଡ଼ି? ଏଟା 80 ଟଙ୍କା ନା 160 ଟଙ୍କା?
Hold on, just let us escape and fly away tonight.
ସରିଗଲା।
There's so many things that I keep in my mind.
ହଁ। ହଁ। ପସନ୍ଦ ହେଲା। ତ ଏବେ ଆମେ ବାହାରି ପଡ଼ିଲୁ ରୁମକୁ।
Buy one get one free କରିଛନ୍ତି ହଁ ନା, ଖାଲି କେତେ ଟଙ୍କା ନା?
ହଁ, buy one get one free ଥିଲା ବୋଲି ଘରକୁ ଆଉ କ'ଣ କୋଟିଏ ଖଣ୍ଡ ଟଙ୍କାର କ'ଣ ଜିନିଷ ନେଇକି ଯିବୁ ନା?
ବାଇ ୱାନ୍ ବାଇ ୱାନ୍ ଗେଟ୍ ଘରକୁ ଏଇ ଖାଇବା ଜିନିଷ ଆଉ କଣ ନେବି?
ହଁ।
ନା, ଏଇ ଯୋଉ ଦିଲୀପ ଥରେ ଏଇ ଯୋଉ ସେଟା ମିଳୁନାହିଁ।
ତ ଏବେ ଆମେ ଆସି ପହଞ୍ଚିଲୁ ରୁମ୍ରେ। ତାପରେ ଡ୍ୟୁଟି ଯିବା କଥା ଚିନ୍ତା କରାଯିବ। ଡ୍ୟୁଟି ଟାଇମ୍ ବି ହେଇଗଲାଣି। ଚାଲ ରୁମ୍ ଯିବା, ଖାଇ ପିଇ ଦେବା, ତାପରେ ଖାଇକି ବାହାରିବା। ତ ହେ ଗାଇଜ୍, କ'ଣ ହେଇଛି ନା ଇଆଡ଼େ ବୁଲାବୁଲି କରତେ କରତେ ମାନେ ଟାଇମ୍ ହେଇଗଲାଣି, ଡ୍ୟୁଟି ଟାଇମ୍ ଜଣା ପଡ଼ିଲାନି। ତ ଖିଆପିଆ ସରିଯାଇଛି, ନାସ୍ତା ବି ରେଡ଼ି ହେଇଛି। ତ ଫିଲହାଲ ଆମେ ଏବେ ଡ୍ୟୁଟି ହିଁ ଯିବା। ତ ଟାଇମ୍ ତ ହେଲାନି, ଚାଲନ୍ତୁ ବାଟ ଦେଖୁ ଦେଖୁ ଡ୍ୟୁଟି ଯିବା। ବାସ୍ ଚାଲନ୍ତୁ, ତାପରେ ନେକ୍ସଟ କ'ଣ କଥା ହେବ ବାଟ। ତ ବର୍ତ୍ତମାନ ଏଇ ରାସ୍ତାରେ ଡ୍ୟୁଟି ଯିବା ହେଉଛି, ଚାଲି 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 ଯିବା ହେଉଛି। କେତେ କଷ୍ଟ ଯିବା ଦେଖ, କେତେ ଖରା ହେଉଛି, ମାନେ କ୍ୟାମେରା।